ନମସ୍କାର। ସମସ୍ତର ଆଶଙ୍କା ଥାଏ ନୂଆ ବର୍ଷ 2024 କେମିତି କଟିବ ଏବଂ ବିଶ୍ୱ ପାଇଁ କ'ଣ ରହିବ 2024 ମସିହା, ତାହା ଆଜି ଆପଣଙ୍କୁ ପୁରା ଡିଟେଲ୍ କହିଦେଉଛୁ। ଏଇଆ ଘଟିକି ରହିବ। ତେବେ ଶୁଣନ୍ତୁ, ଏ ବର୍ଷଟି ଅତ୍ୟନ୍ତ ଅଶାନ୍ତି ମଧ୍ୟ ଦେଇ ଗତି କରିବ। ପୃଥିବୀରେ ପଶ୍ଚିମାଞ୍ଚଳରେ ଆଲଜେରିଆ, ସ୍ପେନ୍, ମେକ୍ସିକୋ, ମିଶର, ନାଇଜେରିଆ ଆଦି ଅଞ୍ଚଳମାନଙ୍କରେ ଶାନ୍ତିର ପ୍ରବେଶ ସୃଷ୍ଟି କରିବ। ମହାଶକ୍ତିମାନଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିବ। ବିକଶିତ ଦେଶଗୁଡ଼ିକ ଶକ୍ତିଶାଳୀ ହେବା ପାଇଁ ଛୋଟ ଛୋଟ ଦେଶଗୁଡ଼ିକୁ ବ୍ୟବହାର କରିବେ। ପୃଥିବୀର ପୂର୍ବ ଭାଗରେ ରାଜନୈତିକ ହିଂସାକାଣ୍ଡ, ଯୁଦ୍ଧ ଭୟ, ଅଗ୍ନିବିତ୍ପାତ, ଭୂମିକମ୍ପ ଘଟିପାରେ। ପୃଥିବୀର ଦକ୍ଷିଣ ଭାଗରେ ଦୁର୍ଘଟଣା, ବାତ୍ୟା ଓ ବନ୍ୟା ଆଦିର ସୂଚନା ମିଳିପାରେ। ବିଶ୍ୱରେ ବୈଶିଷ୍ଟ ରାଜନେତା ବା ଆକସ୍ମିକ ବିୟୋଗ ଘଟିପାରେ। ବିଶିଷ୍ଟ ରାଜନେତାଙ୍କର ମୃତ୍ୟୁ ଘଟିପାରେ। ଆଉ କ'ଣ କହିଲେ? ଆଫଗାନିସ୍ତାନ ତାଲିବାନରେ ରାଜତ୍ୱ ଚାଲିବ। ଫଳରେ ସେଠାରେ ବହୁ ନିରୀହ ଲୋକ ଆତଙ୍କବାଦ ଦ୍ୱାରା ପ୍ରାଣ ହରାଇବେ। ପାକିସ୍ତାନ ଏବଂ ଏସିଆ ମହାଦେଶ ରାଷ୍ଟ୍ରଗୁଡ଼ିକ ବାତାବରଣ ଅଶାନ୍ତି, ଅନିଶ୍ଚିତତା, ଉତ୍ତେଜନାପୂର୍ବକ ରହିବ। ବିଶ୍ୱରେ ଅନେକ ଦେଶରେ ଆର୍ଥିକ ଓ ପ୍ରତିବନ୍ଧକ ହେତୁ ଅଶାନ୍ତି ପରିସ୍ଥିତି ଦେଖାଦେବ। Syria, Iraq, Iran, Oman, Pakistan, Afghanistan ପ୍ରଭୃତି ଦେଶମାନଙ୍କରେ ରାଜନୈତିକ ବିଦ୍ରୋହ, ଆତଙ୍କ ଓ ବିସ୍ଫୋରକ ସାମ୍ପ୍ରଦାୟିକ ହିଂସା ବୃଦ୍ଧି ପାଇବ। ଏଇ ସବୁ ଘଟଣା ବିଶ୍ୱରେ 2024 ମସିହାରେ ହେବ। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। କେତେ ସତ, କେତେ ମିଛ, ସେଟା ସମୟ କହିବ।